କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ କାର୍ତ୍ତିକ ପାଣ୍ଡିଆନ ନବୀନଙ୍କ ଆଶୀର୍ବାଦ ନେଇ ବିଧିବଦ୍ଧ ଭାବେ ଦଳରେ ସାମିଲ। କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ ସମସ୍ତଙ୍କ ସହଯୋଗରେ କରିବେ ଓଡ଼ିଶାବାସୀଙ୍କ ନିସ୍ୱାର୍ଥ ସେବା। ସ୍ୱାଗତ କଲେ ସୁପ୍ରିମୋ। ରାଜ୍ୟବାସୀଙ୍କ ପାଇଁ କରିଆସୁଛନ୍ତି କଠିନ ପରିଶ୍ରମ, ଆଗକୁ ବି ଜାରି ରଖିବେ କାମ। କାର୍ତ୍ତିକ ପାଣ୍ଡିଆନଙ୍କୁ ବିଜେଡିର ଭବ୍ୟ ସ୍ୱାଗତ। ନବୀନ ନିବାସରୁ ଶଙ୍ଖ ଭବନରେ ବିପୁଳ ସମ୍ବର୍ଦ୍ଧନା। ମନ୍ତ୍ରୀ, ନେତା ଓ ବିଧାୟକ କଲେ welcome. ମୁଖ୍ୟମନ୍ତ୍ରୀଙ୍କ ସଚ୍ଚା ଶିଷ୍ୟ କହିଲେ ପ୍ରଣବ। ସାଂସଦ ମାନସ ମଙ୍ଗରାଜ କହିଲେ, ଓଡ଼ିଶାରେ ବିକାଶର ନୂଆ ସକାଳର ଆରମ୍ଭ। ସକାଳୁ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ତାରାତାରିଣୀଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ଟ୍ୱିଟରରେ ଟ୍ରେଣ୍ଡ କରୁଛନ୍ତି ପାଣ୍ଡିଆନ ଫର୍ ନବୀନ ଓଡ଼ିଶା। ସବୁଆଡୁ ଛୁଟୁଛି ଶୁଭ କାମନାର ସୁଅ। ନବୀନ ଓଡ଼ିଶାର କର୍ମଯୋଗୀ, ନିସ୍ୱାର୍ଥପର ବ୍ୟକ୍ତିତ୍ୱ, ପ୍ରଗତି ପଥରେ ନବୀନ ପରିବର୍ତ୍ତନ କହି ଲୋକ ଜଣାଉଛନ୍ତି ଅଭିନନ୍ଦନ। ରାଜ୍ୟ ରୂପାନ୍ତରଣରେ ପ୍ରମୁଖ ଭୂମିକାକୁ ସବୁଠି ପ୍ରଶଂସା। ପୁଣି ବାତ୍ୟା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖ ସୁଦ୍ଧା ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ହେବ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ସାମୁଦ୍ରିକ ଝଡ଼, ନାଁ ରହିବ ମିଚାଉଂ। ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ। ବାଲେଶ୍ୱର ବାହାନଗା ବଜାରରେ ଏସ୍ବିଆଇ ଏଟିଏମ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଡକାୟତି। 26 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକ। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଛାନଭିନ। ଉତ୍ତରକାଶୀ ଟନେଲ ଭୁଶୁଡ଼ିବା ଘଟଣାରେ ଉପରୁ ଚାଲିଛି ଭର୍ଟିକାଲ ଡ୍ରିଲିଂ। ଆଜିଠାରୁ ପୁଣି ହରିଜଣ୍ଟାଲ ଡ୍ରିଲିଂ। ମାନୁଆଲ ଭାବେ କରାଯିବ ଖନନ। 6ଟି ପ୍ଲାନ୍କୁ ନେଇ ଉଦ୍ଧାର କାର୍ଯ୍ୟ। 16 ଦିନ ହେଲାଣି ଫସିଛନ୍ତି 41 ଜଣ। ଏକାଧିକ ବିଦେଶୀ ବିଶେଷଜ୍ଞଙ୍କ ପରାମର୍ଶରେ ସେନା ଇଞ୍ଜିନିୟରର ତତ୍ତ୍ୱାବଧାନରେ ରେସ୍କ୍ୟୁ ଅପରେସନ। ଗାଜା ଇସ୍ରାଏଲ ଯୁଦ୍ଧ ବିରତିର ଆଜି ଚତୁର୍ଥ ଦିନ। ଗତକାଲି ତୃତୀୟ ଦିନରେ ଆଉ 17 ପଣବନ୍ଦୀଙ୍କୁ ଛାଡ଼ିଲେ ହମାସ ଆତଙ୍କୀ। ପଣବନ୍ଦୀଙ୍କ ମଧ୍ୟରେ ଜଣେ 4 ବର୍ଷୀୟ ଇସ୍ରାଏଲରେ ଥିବା ଆମେରିକୀୟ ଶିଶୁ। ପାଲେଷ୍ଟିନୀୟ ବନ୍ଦୀଙ୍କୁ ଇସ୍ରାଏଲ ମୁକ୍ତ କଲେ ଆଗକୁ ଯୁଦ୍ଧବିରତି ଜାରି ରଖିବାକୁ ହମାସର ଆଗ୍ରହ। ସୋସିଆଲ ମିଡିଆରେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଡିପ୍ ଫେକ୍ ଭିଡିଓ। ହାଲୁକା ନୀଳ ରଙ୍ଗର ଗାଉନ୍ ପିନ୍ଧି ଅଶ୍ଳୀଳ ଇଙ୍ଗିତ କରୁଥିବା ଭିଡିଓ ଭାଇରାଲ। ଅନ୍ୟ ଜଣେ ମହିଳାଙ୍କ ଶରୀରରେ ଲାଗିଛି ଆଲିଆଙ୍କ ଚେହେରା। ବଲିଉଡ ଅଭିନେତ୍ରୀ ରଶ୍ମିକା, କାଜଲ ଓ କଟ୍ରିନାଙ୍କ ପରେ ଆଲିଆଙ୍କ ଡିପ୍ ଫେକ୍ ଭିଡିଓ।